ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ନେଇଥିବା ସୂଚନା ମିଳିଥିଲା, ଯାହାକି ଛେନାପଦି ବଜାରରେ ଦିନକୁ ଦିନ ବୃଦ୍ଧି ପାଉଛି ଚୋରି। ସେଭଳି ଏକ ଘଟଣା ଦେଖିବାକୁ ମିଳିଛି। ମଙ୍ଗଳବାର ଦିନ ଅଣତିରା ଗ୍ରାମର ନିତ୍ୟାନନ୍ଦ ବେହେରା ନାମକ ଜଣେ ବ୍ୟକ୍ତି ବାଞ୍ଛ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ନେଇ ଆସୁଥିବା ବେଳେ ଛେନପଦି ଛକ ନିକଟରୁ ତାଙ୍କ ଗାଡ଼ିର ଡିକି ଭାଙ୍ଗି ଦୁର୍ବୃତ୍ତମାନେ ନେଇଯାଇଛନ୍ତି, ଯାହାଫଳରେ ନିତ୍ୟାନନ୍ଦ ବେହେରା ନନ୍ଦୀପଦା ଥାନାରେ ଏନେଇ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରୁଛି ନନ୍ଦୀପଦା ପୋଲିସ।
ନିତ୍ୟାନନ୍ଦ ବେହେରା।
କ'ଣ ହେଇଛି?
ମୁଁ ସାର୍ ଝିଅ ରିଆଡ଼ମିସନ୍ ପାଇଁ ଯାଇଥିଲି, ବଞ୍ଚ ବ୍ୟାଙ୍କରୁ ପଇସା ଲକ୍ଷେ ଟଙ୍କା ଉଠେଇକି ଆଣିଲି। ଆଉ ଏଇ ଯେଉଁ ଶକତ ମିଆଁ ଦୋକାନକୁ ଝିଅ ଡ୍ରେସଟା ସିଲେଇ କରିବାକୁ ଦେଇଥିଲି। ସେ ଜଷ୍ଟ ଗୋଟେ ସେକେଣ୍ଡ ଗୋଟେ ମିନିଟ୍ ହେବ, ମୁଁ ତା ଭିତରୁ ଆଣିଲି। ଆଉ ମୁଁ ପିଛାକୁ ଦେଖିଲା ବେଳକୁ ଆମ ସେ ଭାଇ କହିଲେ କାର୍ ନେଇଗଲା, ନେଇଗଲା। ମୁଁ ଆଉ ଦେଖିଲା ବେଳକୁ ମୋ ଡିକିଟା ଖୋଲିକି ସେ ନେଇଗଲେ।
କେତେ ଜଣ ଥିଲେ କ୍ରିମିନାଲ ବୋଲି?
ମୁଁ ତ ଦେଖିନି ତାଙ୍କୁ। ସେ ଦୁଇ ଜଣ ଲୋକ ନେଇଗଲେ, ଜଣେ ଧଳା ସାର୍ଟ, ଜଣେ କଳା ସାର୍ଟ ପିନ୍ଧିଛି, ନେଇ ପଳେଇଲେ।
କି ଗାଡ଼ିରେ ଗଲେ?
ଗାଡ଼ିଟା ମୋଟରସାଇକେଲ, ମୁଁ କି ଗାଡ଼ିଟା ଆଉ ଜାଣିନି ସାର୍।
ହାଟଡ଼ିରୁ ପଙ୍କଜ କୁମାର ସାବତଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।